ନମସ୍କାର, ମୋର୍ ନାଁ ଇନ୍ଦ୍ରାଣୀ ସାହୁ। ମୁଇଁ କୁଲୁଣ୍ଡା ଜିପିରୁ ଆଇଛେଁ, ଅତାବିରା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଇଁ ମା ସମଲେଇ ଏସ୍ଏଚ୍ଜିର ଗୋଟେ ସଦସ୍ୟ ଆଏ। ଆରୁ ଆମେ ଯେନ୍ SHG ମାନେ କହିଛୁଁ, ଆମେ ନବୀନ ପଟ୍ଟନାୟକ ଆମକୁ ଯେତ୍କି ସୁବିଧା ସହଯୋଗ ଦଉଛନ୍, ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ। ଆମେ କାଲି ଘରେ ବସିଥିଲୁ ମା ମାନେ, ଆଜି ଆମେ ଭଟାକେ ବାହାରି ପାରିଲୁ। ଆମେ ମା ମାନେ କିଏ ତାମାନେ ବ୍ଲକ କେନ୍ତାଟା, ବ୍ୟାଙ୍କ କେନ୍ତାଟା, ସରକାରୀ ଅଫିସ୍ କେନ୍ତାଟା, କିଛି ଆମେ ନାଇଁ ଜାଣିପାରୁଥାଇ। ଆମେ ଖାଲି ଚୁଲି ମୁଣେ ବସିଥିଲୁ, ଆମେ ଘରର ସେବା ଶୁଶ୍ରୂଷା କରୁଥିଲୁ। ଇହାନି ବର୍ତ୍ତମାନ ନବୀନ ପଟ୍ଟନାୟକ ଆମକୁ ଏତ୍କି ତାମାନେ ସହଯୋଗ ଦେଲେନ ଯେ ଆମେ ନବୀନ ପଟ୍ଟନାୟକକୁ ଏତ୍କି ଧନ୍ୟବାଦ ଯେ ମୁଇଁ କହି ନାପାରେ। ମୋର ଏତେ କୃତଜ୍ଞତା ଅଛି ଯେ ନବୀନ ପଟ୍ଟନାୟକଙ୍କୁ ତାମାନେ।
ଭି.କେ. ପାଣ୍ଡିଆନ ଆଇଛନ୍, ତାଙ୍କର ସାଙ୍ଗେ ଭେଟ ପଡ଼ିଲେ କେନ୍ତା ଖୁସି ଲାଗଲା?
ବହୁତ ବହୁତ ଖୁସି ଲାଗଲା। ଆମେ ଭି.କେ. ପାଣ୍ଡିଆନକୁ ଆମେ କେନ୍ ଟିଭିରେ କି ମୋବାଇଲରେ ଦେଖୁଛୁଁ, ଆମେ ଇହାନି ପୁରା ସାକ୍ଷାତ ତାହାକୁ ଦେଖୁଛୁଁ ବୋଲେ ଆମକୁ ବହୁତ ବହୁତ ଖୁସି ଲାଗୁଛି। ସେ କିଛି
ନୂଆ ଓଡ଼ିଶାର ମାନେ ଗଠନରେ ତାଙ୍କର ତାମାନେ ବହୁତ ହାତ ଅଛି ବୋଲି କହିପାରିବେ?
ହଁ, କହିପାରମା, ତାଙ୍କର ବହୁତ ହାତ ଅଛି। ଇହାନି ଆମର SHG ମା ମାନଙ୍କୁ ଦେଖୁନ୍ କେତେ ରୋଜଗାର କ୍ଷମ କଲେନ। ଆମେ ଘରେ ବସିଥିଲୁ, ଆମେ ଆମର ସ୍ୱାମୀମାନଙ୍କର ରୋଜଗାରରେ ଆମେ ଚଲୁଥିଲୁ। ଇହାନି ଆମକୁ କେନ୍ ଦେଖୁନ୍, ଇହାନି ଗୋଟେ ଗୋଟେ ଚାକିରି ଦେଲେନ, CRP, MBK, bank ମିତ୍ର, କୃଷି ମିତ୍ର। ତାପରେ ବାକି SHG ମା ମାନଙ୍କୁ ଇହାନି କେନ୍ ସ୍ୱଚ୍ଛ ଭାରତରେ ଆମକୁ ଗାଡ଼ି ଚଲାବାର୍ ଲାଗି ଦେଲେନ, ସେଥିରୁ ଦୁଇ ପଇସା ରୋଜଗାର କର୍ମୁ। କେନ୍ ଛତି ଚାଷ ହେଲା, ମାଛ ଚାଷ ହେଲା, ସିଲେଇ ଟ୍ରେନିଂ ହେଲା, ବ୍ୟୁଟି ପାର୍ଲର ହେଲା, ସବୁଥିରେ ଆମକୁ ଇହାନି ଇନଭଲ୍ଭ କଲେନ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ମୁଇଁ ଦଉଛେଁ।
ଭି.କେ. ପାଣ୍ଡିଆନଙ୍କର ସାଙ୍ଗେ ଭେଟ ପଡ଼ିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଭି.କେ. ପାଣ୍ଡିଆନଙ୍କ ସାଙ୍ଗେ ଭେଟ ପଡ଼ିକରି, ଆମର ସାଙ୍ଗେ ହାତ ମିଲାଲେ ଆଉ ତାହାକୁ ପୁରା ଆମେ ସାକ୍ଷାତ ଦେଖିଲୁ, ବହୁତ ବହୁତ ଖୁସି ଲାଗୁଛେ ଆମକୁ।
ଗର୍ବ ଅନୁଭବ ହଉଛି?
ଗର୍ବ ଅନୁଭବ ହେଉଛି। ଇହାନି ମା ମାନେ ଆମେ
ଇ ପ୍ରକାର ବ୍ୟକ୍ତି ଲାଗି ଆମର ଓଡ଼ିଶାର ଉନ୍ନତି ହଉଛି ବୋଲି?
ହଁ, କହିପାରମୁ ଆମେ, ଉନ୍ନତି ହେଉଛି, ବହୁତ ଉନ୍ନତି ହେଉଛି ଆମର ଓଡ଼ିଶାର। ସବୁ ମା ମାନେ ପୁରା ଆମେ ଏବେ ରୋଜଗାର କ୍ଷମ ହେଇପାରିଲୁ ନ, ଆଉ ଆମେ ଆମର ସ୍ୱାମୀମାନଙ୍କର ହାତ ନା ପତାବା।
ପାଣ୍ଡିଆନ
ପାଣ୍ଡିଆନ ଆଜ୍ଞାଙ୍କ ଲାଗି। ତାପରେ ସୁଜାତା କାର୍ତ୍ତିକେୟନ ଆମର, ତାକୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଆମର SHG ମା ମାନଙ୍କ ଲାଗି ବହୁତ ବହୁତ ସୁବିଧା କରୁଛନ୍।
ମୁଇଁ ସୁଷମା ରାଣୀ ପ୍ରଧାନ, ଅତାବିରା ବ୍ଲକ ପ୍ରଧାନ ଟିକରାର ଆଏ। ମୁଇଁ MCMI ଆମର ହସ୍ତଶିଳ୍ପ ଅଫିସର ଟିଚର ଆଏ। ତାର ସାଙ୍ଗରେ ମୁଇଁ ଗୋଟେ ଗ୍ରୁପର ପ୍ରେସିଡେଣ୍ଟ ବି ଆଏ। ଆଜି ସାର୍ ଆମର ଓଡ଼ିଶାର ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଛନ୍, ବରଗଡ଼ ଜିଲ୍ଲା ଆସିଛନ୍। ଆସିକି ଆମର ଅତାବିରାରେ ପହଞ୍ଚି ସାରିକି ଇନୁ ଆନ୍ଧ୍ର କଲ୍ୟାଣ ମଣ୍ଡପରେ ପହଞ୍ଚିଲେ। ଆମେ ଇନୁ ହଜାର ହଜାର ସଂଖ୍ୟାର ମା ମାନେ ଆସିଛୁ, ତାକୁ welcome କଲୁ ଆଉ ବହୁତ ଖୁସି ଲାଗଲା। ଆଜି ତ ଆମେ ତ ଆଗକୁ ତାକୁ ଟିଭିରେ ଦେଖୁଥିଲୁ, ଆଜି ପୁରା ସପନ ଦେଖିଲା ବାଗି ଲାଗୁଛେ। ଏତେ ଖୁସି ଲାଗୁଛେ ଯେ ଆମର ୱାର୍ଡ଼ ତାମାନେ ନାଇଁନ ଆଉ ଆମେ ଅନ୍ଧାର ଘରେ ଥିଲୁ। ଆଜି ମୁଇଁ ଚାକିରିଟେ କରୁଛେ ମାନିଲି, କିନ୍ତୁ ଏତ୍କି ସୁଖ ନାଇଁ ପାଇଥାଏ ଯେନ୍ଟା ମୁଇଁ ଗ୍ରୁପ୍ କଲା ଦିନୁ, ମାନେ ପ୍ରେସିଡେଣ୍ଟ ହେଲା ଦିନୁ। ଯେନ୍ମାନଙ୍କୁ ଦେଖୁନ୍, ଆମେ ଏତେ କମ୍ ଦିନ ଶିଖିଛୁ, ହେଲେ ଆଚାର ଫାଚାର ବନେଇ ହେଦେ ହସ୍ତଶିଳ୍ପର ଟ୍ରେନିଂ କରିଛନ୍ ଏମ୍ବ୍ରଏଡରୀର। ତାପରେ ଏତେ ଆମକୁ ଖାଲି ମାର୍କେଟିଂ ଦରକାର। ହେ ସବୁ ଆମର ଯାହା ଯାହା ପ୍ରୋବ୍ଲେମ୍ ତାକୁ କହିଛୁ ଆଉ ସବୁ ଆମକୁ ସେ ପୁରା ସବୁ କର୍ମୀ ବୋଲି କହିଛନ୍। ବହୁତ ଖୁସି ହେଲୁ। ଆଉ କାଣା କହିମି, ଆମର ୱାର୍ଡ଼ ହିଁ ନାଇଁନ, ଏତ୍କି ତାମାନେ ଖୁସି ଲାଗୁଛେ ଯେ ଆମକୁ ଆଉ।
ମୋର୍ ନାଁ ଶିଖା ବହି, ମୁଇଁ ଖଇରପାଲି ରହେ। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲରାସରା ପଞ୍ଚାୟତ ସରଣ୍ଡା ମନ୍ଦିର ଶିବ ମନ୍ଦିରକେ ଆସିଥିଲେ ପାଣ୍ଡିଆନ ସାର୍, ବହୁତ ଖୁସି ଲାଗଲା। ଆମର କଥା ଶୁଣଲେ। ଆମେ ଆମର ପ୍ୟାନ୍ର ବହୁତ ଅସୁବିଧା ହଉଛେ, ଆମର କୁଲତା ଟିକରାର ଆମେ ଆଉ ପାନିର ବହୁତ ଅସୁବିଧା ହଉଛେ ଆମକୁ ବୋଲେ ଆମର କଥା ଶୁଣଲେ ଆମକୁ ବହୁତ ଖୁସି ଲାଗଲା। ଯାହା ବି ହଉ, ତାଙ୍କର ସାଙ୍ଗେ ଭେଟ ପଡ଼ିକରି ଦୁଇ ପଦ କଥା ଲାଗି ପାରିଲୁ।
ମନ୍ଦିରକେ ଆସିକି କାଣା କାଣା କଲେ ସେ?
ମନ୍ଦିରକେ ଆସିକରି ବହୁତ କହିକରି ଗଲେ, ବହୁତ ଉନ୍ନତି ହେବା ମନ୍ଦିର, କାଣା ସୁବିଧା କରିଦେମୁ ବୋଲିକରି କହିକରି ଗଲେ।